ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଶିଷ୍ଟ ଭଜନ କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲିଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ହୃଦଘାତ ଯୋଗୁଁ ଦେହାନ୍ତ। ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ଶେଷକୃତ୍ୟ। ସଙ୍ଗୀତ ଦୁନିଆରେ ଶୋକର ଛାୟା। କଟକରେ ପୁଣି କମିଶନରେଟ୍ ପୋଲିସର ଏନକାଉଣ୍ଟର। ଜଗତପୁର ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁଚରଣ ଆହତ, ମେଡିକାଲରେ ଭର୍ତ୍ତି, ମାଉଜର ଓ ବୋମା ଜବତ। ବିଜେପୁରରେ ବିଜେଡିର ବାଜିମାତ। 40,000ରୁ ଅଧିକ ଭୋଟରେ ଜିତିଲେ ବିଜେଡି ପ୍ରାର୍ଥୀ ରୀତା ସାହୁ। ବିଜେପିକୁ ଶକ୍ତ ଧକ୍କା, କଂଗ୍ରେସ ନିରାଶ। ପିସିସି ସଭାପତି ପଦ ଛାଡ଼ିଲେ ପ୍ରସାଦ। ରାହୁଲ ଗାନ୍ଧୀଙ୍କୁ ଲେଖିଲେ ଇସ୍ତଫା ପତ୍ର। ବିଜେପୁର ଉପନିର୍ବାଚନ ପରାଜୟ ପାଇଁ ନୈତିକତା ଦୃଷ୍ଟିରୁ ଦେଲେ ଇସ୍ତଫା। ଏବଂ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଦୋଳ ମେଳଣକୁ ନେଇ ଗାଁ ଗାଁରେ ଉତ୍ସବର ମାହୋଲ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଆସନ୍ତାକାଲି ରଙ୍ଗର ପର୍ବ ହୋଲି।